ଆଣ୍ଡ ଏଇଟା ଆମର ସେକେଣ୍ଡ ଟ୍ରେନିଂ, ଆମେ ଯାଉଛୁ ନୂଆମୁଣ୍ଡି। ହାଏ। ଏଇଠି ଗାମୁଛା 50 ଟଙ୍କାରେ ମିଳୁଛି କହିଲେ।
ବର୍ତ୍ତମାନ ଆମେ ବାହାରିଲୁ ଯୋଡ଼ାରୁ ନୂଆମୁଣ୍ଡି ଅଭିମୁଖେ। ଏଇଟା ହେଉଛି ଯେ ବସ୍ ଷ୍ଟାଣ୍ଡ, ଆମ ଯୋଡ଼ା ବସ୍ ଷ୍ଟାଣ୍ଡ ଏରିଆ। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଯାଉଛୁ ଯୋଡ଼ା ବସ୍ ଷ୍ଟାଣ୍ଡରୁ ଆଗକୁ ବଢ଼ି ବଢ଼ି ଯାଉଛୁ। ଏଇଟା ହେଉଛି ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡର ବାଉଣ୍ଡ୍ରି। ଏଇଟା ତା ସାମ୍ନା ଗେଟ୍, ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡ, ଯେଉଁଠି ପିଲାମାନେ ଖେଳିବା ପାଇଁ ଆସନ୍ତି। ଏବଂ ଦେଖିପାରୁଥିବେ, ଏପଟେ ଯେଉଁ ରାସ୍ତାଟା ଦେଖିଲେ, ସେଇଟା ହେଉଛି ଟିସ୍କୋ ମାଇନ୍ସ ବା ମାଇନ୍ସକୁ ଯିବାର ରାସ୍ତା। ଆଣ୍ଡ ଏଇଟା ଦେଖୁଛନ୍ତି, ଯେଉଁ କ୍ୱାର୍ଟର୍ସ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ହେଉଛି ଟାଟା ଷ୍ଟିଲ୍ କ୍ୱାର୍ଟର ବା ଟାଟା ଷ୍ଟିଲ୍ କମ୍ପାନୀର ଟିସ୍କୋ କ୍ୱାର୍ଟର ଗୁଡ଼ା। ଏଇଟା ଯେଉଁ ଗେଟ୍ ଦେଖୁଛନ୍ତି, ସେଇଟା ହେଉଛି ୱାଟର ପାର୍କ ଯିବାର ଗେଟ୍। ଆଉ ସେପଟେ ଆଗକୁ କ୍ରସ୍ କଲେ ରେଲୱେ ଫାଟକ ବି ଅଛି। ଏଇଠି ଦେଖିପାରୁଥିବେ, ଯୋଡ଼ା, ଆମେ ଯୋଡ଼ା ମାନେ ଯେଉଁ ବାଚୁଆଟିଂ ରାସ୍ତାକୁ ଯାଉଛୁ, ସେପଟେ ଦେଇକି ଆମେ ଆଉ କିଛି ବହୁତ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ, କେତେ ଗ୍ରୀନ୍ ଦେଖାହେଉଛି, କେତେ ବିୟୁଟିଫୁଲ୍ ଦେଖାହେଉଛି, କେତେ କ୍ଲିନ୍ ବି ଦେଖାହେଉଥିବ। ଆଣ୍ଡ ଆପଣମାନେ ଯଦି କେବେ ଆସିନାହାନ୍ତି ଯୋଡ଼ାକୁ, ତ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଯୋଡ଼ାକୁ ଆସନ୍ତୁ ଆଉ ମୋ ଭିଡ଼ିଓ ଥ୍ରୁରେ ଆପଣ ଲୋକେସନ୍ ପାଆନ୍ତୁ ଏବଂ ଆସନ୍ତୁ, ଯୋଡ଼ାକୁ ବୁଲନ୍ତୁ। ଏବଂ ଖାଲି ଯୋଡ଼ା ନୁହେଁ, ବହୁତ ଜଣଙ୍କ ମାଇଣ୍ଡରେ ଅଛି କି ଯୋଡ଼ା ଡଷ୍ଟ ଏରିଆ, କଚରା ଏରିଆ, ସେଠି କଚରା ଲୋକ ରୁହନ୍ତି। ସେମିତି କିଛି ବି ନୁହଁ। ଯୋଡ଼ାରେ ବି ବହୁତ ଗ୍ରୀନ୍, ବହୁତ କ୍ଲିନ୍, ବହୁତ ବହୁତ ହେଲ୍ଦି ତ କହିବିନି, କିଛି ମାତ୍ରାରେ ହେଲ୍ଦି ପ୍ଲେସ୍ ବି। ତ ଏବେ ଆମେ ଦେଖନ୍ତୁ ବାହାରି ଯାଇଛୁ। ଯେଉଁ ସାମ୍ନାରେ ବିଲ୍ଡିଙ୍ଗସ୍ ଦେଖାହେଉଛି, ସେଇଟା ଓମେନ୍ସ କଲେଜ କ୍ୟାମ୍ପସ୍ ବିଲ୍ଡିଙ୍ଗସ୍। ଏଇଟା ହେଉଛି ତାର ସାମ୍ନା ଗେଟ୍। ଏଇଠି ପିଲାମାନେ ପାଣି ରଖନ୍ତି ଖରାଦିନରେ। ଯେଉଁ ଷ୍ଟପେଜଟା, ସେଇଠି ଯେଉଁମାନେ ବସ୍ ଫସ୍ରେ ଆସନ୍ତି, ଯାଆନ୍ତି। ଏଇଟା ଗୋଟେ ଦେଖିପାରୁଥିବେ, ସେଇଟା ହେଉଛି କିଡ଼୍ସ ସ୍କୁଲଟା। ତା ପାଖରେ ଗୋଟେ ସପିଂ ମଲ୍ଟା ଥିଲା। ଆଣ୍ଡ ଆମେ ବର୍ତ୍ତମାନ ଆଗକୁ ଆଗକୁ ଯିବା। ରାସ୍ତାରେ ଦେଖନ୍ତୁ, ଏଇଟା ଗୋଟେ ଶିବ ମନ୍ଦିର, ଛୋଟିଆ ମନ୍ଦିରଟି। ଆଉ ଏଇଗୁଡ଼ା ହେଉଛି ସେପଟେ ବସ୍ତି ଗୁଡ଼ା ଅଛି, ଯିବାର ରାସ୍ତା। ଆଣ୍ଡ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇଟା ହେଉଛି ମେନ୍ ରାସ୍ତା ବା ଏନ୍ଏଚ୍କୁ ଯିବାର ରାସ୍ତା। ତ ଦେଖୁଛନ୍ତି, ତା ପାଖରେ କେତେ କ୍ଲିନ୍। ଏଇଟା ହଉ ବି, ଏଇଠି ଗୋଟେ ଶିବ ମନ୍ଦିର ବି ଅଛି। ଆଣ୍ଡ ତା ଭିତରେ ଗୋଟେ ହସ୍ପିଟାଲ ଅଛି, ଯେଉଁଟା ସେଣ୍ଟ୍ରାଲ ହସ୍ପିଟାଲ ବୋଲି କୁହନ୍ତି। ଆଣ୍ଡ ତା ଆଗକୁ ଦେଖନ୍ତୁ, ଆଉ ତା କ୍ୟାମ୍ପସରେ ବହୁତ ସାରା ଗଛ ଲଗାହେଇଛି, ବହୁତ ଗ୍ରୀନ୍ ଦେଖାହେଉଛି। ଆଣ୍ଡ ତା ଫ୍ରଣ୍ଟ ରାସ୍ତାଟା ବି ବହୁତ ସୁନ୍ଦର ଥାଏ। ମୁଁ ଥରେ ହିଁ ମାତ୍ର ଯାଇଥିଲି, ବଟ୍ ଯାଇନି। ଦେଖିପାରୁଥିବେ ଏଇଠି, ହଁ, ଏଇଟା ବସ୍ ଯାଉଛି। ତା ଆଗରେ ଗୋଟେ ଷ୍ଟପେଜ୍ ଅଛି, ଯେଉଁଠି ମାନେ ଛୋଟ ଷ୍ଟପେଜଟା, ଯେଉଁଠି ଗାଡ଼ି ଫାଡ଼ି ଛିଡ଼ା ହୁଏ ଆଣ୍ଡ ଯାତ୍ରୀମାନେ ଯାଆନ୍ତି। ଆଉ ଦେଖୁଛନ୍ତି, ଏଇଟା ଆମେ ଯେଉଁ ରାସ୍ତାରେ ଯାଉଛୁ, ଟିକେ ଦୂରକୁ, ମୁଁ ତ ରାଇଟ୍ ସାଇଡ଼୍କୁ ଭିଡ଼ିଓ କରୁଛି, ଲେଫ୍ଟ ସାଇଡ଼୍ରେ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଯୋଡ଼ାର ଇଲେକ୍ଟ୍ରିକ୍ ଅଫିସ୍। ଆଣ୍ଡ ତା ଆଗକୁ ଆଗକୁ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇଟା ହିଁ ହେଉଛି କଳା ପାହାଡ଼ ରାସ୍ତା। ତ ଆପଣମାନେ କେହି ବି ଯଦି କେବେ ଆସିଛନ୍ତି, ସେମାନେ କଳା ପାହାଡ଼ ନାଁ ତ ଶୁଣିଥିବେ ଆଣ୍ଡ କଳା ପାହାଡ଼ରେ ଓହ୍ଲେଇଥିବେ ନିଶ୍ଚିନ୍ତ। ତ ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇଠି ବହୁତ ବଡ଼ ମାନେ ଗେଟ୍ ଅଛି, ଯେଉଁଟା ଆମ ଯୋଡ଼ା ଗେଟ୍, ମାନେ ଯୋଡ଼ା ମ୍ୟୁନିସିପାଲିଟି ଗେଟ୍। ଏଇଟା ଯେଉଁଠି ଆମେ ପହଞ୍ଚିଲୁ ବର୍ତ୍ତମାନ। ଆଣ୍ଡ ତା ଆଗକୁ ଏଇଠି ଭଲସେ ଦେଖିପାରୁଥିବେ, ଦେଖନ୍ତୁ, ଯୋଡ଼ା ଲେଖା ହେଇଛି, ଯୋଡ଼ା ମ୍ୟୁନିସିପାଲିଟି। ତ ଦେଖୁଛନ୍ତି, ସେଇଟା ଗୋଟେ ଆଶ୍ରୟସ୍ଥଳୀ। ତା ଆଗକୁ ଗୋଟେ ମାନେ ଷ୍ଟପେଜ୍ ଅଛି। ଏଇଟା ଯେଉଁ ରାସ୍ତାରେ ଆମେ ଅଟକିଲୁ ଏବେ, ସେଇଠି ମେନ୍ ଷ୍ଟାଣ୍ଡ ତ କହିବାନି, ଗୋଟେ ଷ୍ଟପେଜ୍। ସେଇଠି ଓହ୍ଲନ୍ତି ବି। ଆଣ୍ଡ ସେଇଠି ଯେଉଁ ମ୍ୟୁନିସିପାଲିଟି ରାସ୍ତା, ଆମେ ଯେଉଁଠି ବାହାରିଲୁ, ସେପଟେ ଗଲେ ଯୋଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିବେ ଆଣ୍ଡ ସିଧା ଗଲେ ବରବିଲରେ ପହଞ୍ଚିବେ। ତ ଆମେ ଦେଖନ୍ତୁ ବର୍ତ୍ତମାନ ବାହାରି ଯାଇଛୁ ଯେଉଁ ସେ, ହଁ, ଯେଉଁଠି ଆମେ କ୍ରସ୍ କଲୁ ଜଷ୍ଟ ଏବେ, ସେଇଟା ହେଉଛି ଲହଣ୍ଡା। ଆଣ୍ଡ ଆମେ ଏବେ ଯାଉଛୁ ବିଲେଇପଦା ରାସ୍ତାକୁ। ଆଣ୍ଡ ବିଲେଇପଦା ଦେଇକି ଯିବୁ, ମୁର୍ଗା ମହାଦେବ ଦେଇକି ଯିବୁ ନୂଆମୁଣ୍ଡି। ତ ଦେଖିପାରୁଥିବେ, ଏଇଟା ହେଉଛି ବିଲେଇପଦା ଯିବାର ରାସ୍ତା। କେତେ କ୍ଲିନ୍ ଆଣ୍ଡ ଗ୍ରୀନ୍ ଦେଖାହେଉଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଗଲା ପରେ, ହଁ, ଏଇଠି ବହୁତ ଗାଡ଼ି ମାନେ ବଡ଼ ବଡ଼ ଗାଡ଼ି ଚାଲେ। ଏଇଟା ମାଇନ୍ସ ଏରିଆ ନା, ତ ଗାଡ଼ି ଚାଲିବ ହିଁ। ଆଣ୍ଡ ଯେଉଁ ବୋଲେରୋ ଦୁଇଟା ଦେଖାଗଲେ, ସେଇ ବୋଲେରୋରେ ବି ଆଉ ଆମ ସାଙ୍ଗସାଥିମାନେ ଯାଉଛନ୍ତି। ଏବେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ଗାଡ଼ି ଛିଡ଼ା ହେଇଥିଲା, ସେଇଟା ବିଲେଇପଦା। ଆମେ ଜଷ୍ଟ ବିଲେଇପଦାରୁ ଲେଫ୍ଟକୁ ଟର୍ନ କଲୁ। ଲେଫ୍ଟକୁ ଟର୍ନ କଲା ପରେ ଆମେ ପହଞ୍ଚିକି ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇଟା ହେଉଛି ମୁର୍ଗା ମହାଦେବ ଯିବାର ରାସ୍ତା। ଆଣ୍ଡ ଆମେ କିଛି ରାସ୍ତା ଗଲା ପରେ ସେଠି ମୁର୍ଗା ମହାଦେବ ମନ୍ଦିରରେ ପହଞ୍ଚିଯିବୁ। କିନ୍ତୁ ଆମର ଡେଷ୍ଟିନି ହେଉଛି, ଆମେ ଯେଉଁଟା ଲକ୍ଷ୍ୟସ୍ଥଳ ଯେଉଁଠି ଯିବା ପାଇଁ ଚାହୁଁଛୁ, ସେଇଟା ହେଉଛି ନୂଆମୁଣ୍ଡି। ବଟ୍ ମୁର୍ଗା ମହାଦେବ ସିଧା ବି ଗୋଟେ ରାସ୍ତା ଅଛି, ତ ଆମେ ଭାବିଲୁ କି ମୁର୍ଗା ମହାଦେବ ମନ୍ଦିର ଦେଇକି ଯିବୁ। ଆଣ୍ଡ ଏଇଟା ହେଉଛି ଯେଉଁ ଗାଁଟା ଦେଖିପାରୁଛନ୍ତି, ସେଇଟା ହେଉଛି ଶିଆଳି ଯୋଡ଼। ଆଉ ସେ ଗାଁରେ ବି କେତେ କ୍ଲିନ୍, କେତେ ଗ୍ରୀନ୍ ଦେଖାହେଉଛି ଦେଖନ୍ତୁ। ଆଣ୍ଡ କେତେ ଛୋଟ ଛୋଟ ଗାଁରେ ଯେମିତି ଘର ରହିବା ଦରକାର କିଛି ଡିଷ୍ଟାନ୍ସରେ, ଆଣ୍ଡ ମାନେ ଛୋଟ ଛୋଟ ଘର ସେଇଭଳିଆ ହିଁ ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଭିଡ଼ିଓରେ ଖାଲି ଗାଡ଼ି, ବଡ଼ ଗାଡ଼ି, 10 ଚକିଆ, 12 ଚକିଆ ହିଁ ଦେଖାହେଉଛି। ହଁ, because ଯୋଡ଼ା ଏରିଆଟା ଇଣ୍ଡଷ୍ଟ୍ରି ଏରିଆ, ତ ଏଠି ସେମିତି ଗାଡ଼ି ଗୁଡ଼ା ହିଁ ଦେଖାଯାଏ। ଆଣ୍ଡ ଦେଖୁଥିବେ, ଏଇଟା ହେଉଛି ଶିଆଳି ଯୋଡ଼ାର ଆଗକୁ ମାନେ ଗାଁଟା। ମୁଁ ତା ଗାଁର ଏକ୍ଜାକ୍ଟ ନାଁ ଜାଣିନି, କିନ୍ତୁ ଦେଖନ୍ତୁ ସେ ବିଲ ଗୁଡ଼ା ଦେଖନ୍ତୁ। ଏଇଠି ଦେଖିବେ, ଦେଖନ୍ତୁ ବିଲ ଗୁଡ଼ା କେତେ ଗ୍ରୀନ୍ ଦେଖାହେଉଛି। ଆଣ୍ଡ ବିଲ ଗୁଡ଼ା ମାନେ ଟିକେ ପାଣି ଜଷ୍ଟ ହେଇଛି, ସେମାନେ ହଳ କରିକି ରଖିଦେଇଛନ୍ତି, ମାନେ ପାଣି ଯେମିତି ହେବ ଚାଷ ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଏଠି ତ ଖାଲି ଗାଡ଼ି ଗୁଡ଼ା ଦେଖିବେ, ମୁଁ ଜାଣିଛି ଗାଡ଼ି, ଏଠି ଗାଡ଼ିର ଅଭାବ ନୁହଁ। ଆଣ୍ଡ ଏଇଠି ଗଲା ପରେ ମାନେ ରାସ୍ତାରେ ଯେତିକି ବି ଦେଖାହେଉଛି, କେତେ ଗ୍ରୀନ୍ ଦେଖନ୍ତୁ, କେତେ ଦୂର ଦୂର ଯାଏଁ ଗ୍ରୀନ୍ ଦେଖାହେଉଛି। ଆଣ୍ଡ ବହୁତ ମାନେ ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଲାଗୁଛି ମୋତେ ତ। ମାନେ ମନଟା ସତରେ ମାନେ ଆକ୍ଟିଭ, ଚଞ୍ଚଳ ହେଇଗଲା। ଆଉ ଏଇଟା ହେଉଛି ରେଲୱେ ଫାଟକଟା। ରେଲୱେ କ୍ରସ୍ କରିକି ଆମେ ଆଗକୁ ଗଲୁ। ଆଉ ଦେଖିପାରୁଥିବେ ସେ ପାଖ ଏଇଟା କ'ଣ ଗାଁଟା ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଦେଖନ୍ତୁ ସେ କେତେ ଗ୍ରୀନ୍। ଆଉ ଏଇଠି ମକା ଆଉ ଏମିତି ଧାନ ତ ଖରା ଦିନରେ ବି ଖଦି ଚାଷ ନା କ'ଣ କୁହନ୍ତି, ସେସବୁ ବି କରନ୍ତି। ଆଣ୍ଡ ଚାଷ ଧାନ ତ ଧାନ ଚାଷ ହୁଏ, ଆଉ ଯେଉଁ ପାହାଡ଼ି ଏରିଆରେ ଯେମିତି ଚାଷ କରାଯାଏ, ସେମିତି ଚାଷ ବି କରାଯାଏ ଏଇଠି। ତ ଏଇଠି ସବୁ ଗାଡ଼ି ସବୁ ଏବେ I think 12ଟା ପାଖାପାଖି ହେଇଥିଲା, ତ ଗାଡ଼ି ସବୁ ପାର୍କ ହେଇଛି ସାଇଡ଼୍ରେ ଏବଂ ଆମେ ଯାଉଛୁ। ଆଉ ସିଧା ଗଲେ ମୁର୍ଗା ମହାଦେବ ଉପର ହେଇକି ଯାଇଥାନ୍ତୁ, କିନ୍ତୁ ଆମେ ତଳ ରାସ୍ତାରେ ଡ୍ରାଇଭର ପଚାରିଲେ ତ ଏଇ ରାସ୍ତାରେ ଗାଡ଼ି ଜାମ୍ ଅଛି କହିକି ଆମେ ଏଇଠି ମୁଁ ଗୋଟେ ଭଉଣୀଟା ବି ଭିଡ଼ିଓ କରିଛି, ଦେଖନ୍ତୁ। ତ ଆମେ ତଳ ରାସ୍ତାରେ ଦେଇକି ଗଲୁ। ଆଣ୍ଡ ଏଇ ରାସ୍ତାଟା ହେଉଛି ମୁର୍ଗା ମହାଦେବର ପାଖରେ ଯେଉଁ ଥିବା ଗାଁଟା, ମୁଁ ଜାଣିନି ସେ ଗାଁର ନାଁ କ'ଣ, କିନ୍ତୁ ସେଇ ମାନେ ବୁଢ଼ା ମହାଦେବ ଦେଇକି ଯେଉଁ ରାସ୍ତାଟା, ଆମେ ସେଇ ରାସ୍ତାରେ ଗଲୁ। ଆଣ୍ଡ ଦେଖିପାରୁଥିବେ ଗାଁରେ କେତେ ସୁନ୍ଦର, କେତେ ଗ୍ରୀନ୍। ମାନେ ଯିଏ ବି ଆସିବେ ନା, ସତରେ ତାଙ୍କ ମନ ଲାଗିଯିବ ଏଇ ଗାଁରେ, ଆଉ ଯିବା ପାଇଁ ଇଚ୍ଛା ହେବନି। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍। ସେଇଠି ଗୋଟେ କାର୍ଟା ଯାଉଛି, ସେଇଟା ବି ଆମ କାର୍ଟା ହିଁ, ଆମ ସହିତ ଯାଇଥିବା ସାଙ୍ଗସାଥିମାନେ ଯାଇଥିବା ବାଲା କାର୍। ଆଣ୍ଡ ଦେଖନ୍ତୁ କେତେ କେତେ ଗ୍ରୀନ୍, କେତେ ବ୍ୟୁଟିଫୁଲ୍ ଆଣ୍ଡ ଏତେ ହେଲ୍ଦି ପ୍ଲେସ୍। ସତରେ ଯିଏ ବି ଆସିବେ, ମାନେ ତାଙ୍କ ମନ ରହିଯିବ ଏଇଠି। ଆଣ୍ଡ ଘର ଗୋଟେ ଗାଁରେ ଗୋଟେ ଘର ଯେମିତି ହେବା ଦରକାର, ଯେମିତି ଡିଷ୍ଟାନ୍ସରେ, ଯେମିତି ବ୍ୟୁଟିଫୁଲ୍। ମୋତେ ଲାଗୁଛି କି ଏଠିକାର ଲୋକମାନେ ବି ବହୁତ ସୁଇଟ୍, ବହୁତ ବ୍ୟୁଟିଫୁଲ୍ ଥିବେ ଆଣ୍ଡ ବହୁତ ସୁନ୍ଦର ଥିବେ। ଦେଖନ୍ତୁ ସେ ଆମେ କ୍ରସ୍ ଏବେ ଯାଏଁ ସାରିନୁ, because ମୁଁ ସବୁ କଭର୍ କରିଛି। ଆପଣମାନେ ଦେଖିପାରନ୍ତୁ, ଯୋଡ଼ାଟାକୁ ଆହୁରି ଭଲସେ ଜାଣିପାରନ୍ତୁ। ମୁଁ ଗୋଟେ ବି ଏମିତି ସିନ୍ ଛାଡ଼ିନି ଯେଉଁଟା ମୁଁ ଭିଡ଼ିଓରେ ଆଣିନି। ମୁଁ ଯୋଡ଼ାରୁ ଯେତେବେଳୁ ଯୋଡ଼ାରୁ ବସିଲା ଠାରୁ ମାନେ ନୂଆମୁଣ୍ଡି ପହଞ୍ଚିବା ଯାଏଁ ମୁଁ ସବୁ ଭିଡ଼ିଓକୁ କଭର୍ କରିଛି। ଆଣ୍ଡ ଏଇଟା ଆମେ ବୁଢ଼ା ମହାଦେବ କ୍ରସ୍ କରିକି ଆସିଲା ପରେ ଏଇଠି ଆମେ ମୁର୍ଗା ମହାଦେବ ମନ୍ଦିର ପାଖରେ ପହଞ୍ଚିଗଲୁ। ବୁଢ଼ା ମହାଦେବ ମିନ୍ସ ସେଇଠି ବି ଫାର୍ଷ୍ଟ ମହାଦେବ ସେଇଠି ବାହାରିଥିଲେ, ତାପରେ ପୂଜା ପାଠ କରିକି ଠାକୁରଙ୍କୁ ଏଇଠି ଆଣି ଆସିଲେ। ତ ଏଇଟା ମହାଦେବଙ୍କ ଗେଟ୍ ବାହାରିଲା ପରେ ଫ୍ରଣ୍ଟ ବାଲା ଗାଁଟା। ସେଇ ଗାଁଟା ବି ଦେଖନ୍ତୁ କେତେ ସୁନ୍ଦର, କେତେ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଗଛ ଗୁଡ଼ା ଅଛି। ଆଣ୍ଡ ପାଖାପାଖି ଆମେ ଝାଡ଼ଖଣ୍ଡ ବର୍ଡ଼ର କ୍ରସ୍ କଲୁଣି। ଆଣ୍ଡ ଏଇଟା ନୂଆମୁଣ୍ଡି ଏରିଆ, ତା କଭର ମାନେ ତା ଅଣ୍ଡର ଏରିଆଟା, ଆଉ ତା ଭିତରେ ଆମେ ଆସିଗଲୁଣି। ଆଣ୍ଡ ଦେଖିପାରୁଥିବେ, ଏଠି ଟିକେ ଦୂର ଯାଇ ଜଙ୍ଗଲ ଟାଇପ୍ର ଅଛି, ତାପରେ ଘର ଗୁଡ଼ା ଅଛି, ତାପରେ ସେଇଟା ଦେଖିକି ସେଇଟା ଗେଟ୍ଟା। ଏଠି ହେଉଛି ଟିସ୍କୋ କ୍ୱାର୍ଟର ଗୁଡ଼ା। ପହଞ୍ଚି ଗଲୁଣି ଟିସ୍କୋ କ୍ୱାର୍ଟର ଗୁଡ଼ା। ଦେଖିପାରୁଥିବେ, ଏଇଠି ବହୁତ ମାନେ ବହୁତ ଆଗରୁ ଏଇ କ୍ୱାର୍ଟର ଗୁଡ଼ା ବହୁତ ବର୍ଷର, କିନ୍ତୁ ଟାଟା ଷ୍ଟିଲ୍ ସବୁବେଳେ ତାକୁ ରିପେୟାରିଂ କରୁଛି ବୋଲି ଆଜି ବି ଚକାଚକ ଅଛି। ଆଣ୍ଡ ଏଇଠି ତା ଆଗକୁ ଟିକେ ଜଙ୍ଗଲ ଟାଇପ୍ର। ଏଇଠି ହାତୀ ଫାତି ବି ଆଗରେ ରହୁଥିଲେ, ମୁଁ ଯେତିକି ଶୁଣିବା ପାଇଁ ପାଇଛି। ଆଣ୍ଡ ଏବେ ବି କ୍ରସ୍ କରନ୍ତି, କିନ୍ତୁ ଏବେ ତ ଜଙ୍ଗଲ ସରି ଆସିଲାଣି, ତ ସେମାନେ ଆଉ ଆସୁନାହାନ୍ତି। କିନ୍ତୁ ଦେଖନ୍ତୁ ସେ କିନ୍ତୁ ବହୁତ ଭଲ ବ୍ୟୁଟିଫୁଲ୍ ଜାଗା। ମାଙ୍କଡ଼ମାନେ ଏବେ ବି ଅଛନ୍ତି। ଆଣ୍ଡ ଏଇଠି ସେଇଠି ଗୋଟେ ଉଚାଇଟା, ଉଞ୍ଚାଟା ମାନେ ପାହାଡ଼ ଟାଇପ୍ର ଟିକେ ଉଠାଣି ପଡ଼େ। ଆଉ ସେ ଏଇଟା ଦେଖନ୍ତୁ, ତାପରେ ଏଇ ଏଇଟା ଆମେ DAV ପାଖାପାଖି, ମାନେ ନୂଆମୁଣ୍ଡି DAV ପାଖାପାଖି ଆମେ ପହଞ୍ଚିଲୁଣି। ଏଇ ଏରିଆରେ ନା ମାଙ୍କଡ଼ ଗୁଡ଼ା ବହୁତ, ଯେତେବେଳେ ଖରା ଟାଇମ୍ରେ ଆସିବ, ମାଙ୍କଡ଼ ଗୁଡ଼ା ଖାଲି କେମିତି ଖେଳୁଥିବେ ଦେଖିବାକୁ ପାଇବ। ଏଇଟା ହେଉଛି ଟିସ୍କୋ କଲୋନୀ ଗୁଡ଼ା। ଏଠି ତାଙ୍କ ଏମ୍ପ୍ଲୟିଜ୍ ଗୁଡ଼ା ରୁହନ୍ତି। ଏସବୁ ତାଙ୍କ ମାନେ ସବୁ ଟାଟା ଷ୍ଟିଲ୍ର ଏରିଆ। ଏଣ୍ଡ ମୁଁ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ଏତେ ଗ୍ରୀନ୍, ଏତେ କ୍ଲିନ୍ ଜାଗା ନା, ସତରେ ମୁଁ ମିସ୍ କରିଗଲି, because ମୁଁ ଗାଡ଼ିରେ ଥାଇକି ହିଁ, ସମସ୍ତେ ଗାଡ଼ିରେ ଅଛନ୍ତି, ତ ମୁଁ ସମସ୍ତଙ୍କ ସହିତ ଯାଇଛି ଯେହେତୁ, ତ ସମସ୍ତଙ୍କ ପାଇଁ ରୁଲ୍ ଫଲୋ କରିବା ଦରକାର। ତ ମୁଁ ଗାଡ଼ି ଉପରୁ କରିଛି, ଯଦି ଚାଲିକି ତଳୁ କରିଥାନ୍ତି, ରୋଡ଼ ଗୁଡ଼ା ବି ଦେଖିଥାନ୍ତି, କେତେ କ୍ଲିନ୍, କେତେ ଗ୍ରୀନ୍। ଆଣ୍ଡ ଏଇଟା ବି ତ ଜଙ୍ଗଲ ଦେଖିପାରୁଥିବେ। ଏଇଠି ଜଙ୍ଗଲ ମିନ୍ସ ଖାଲି ଆଲତୁ ଫାଲତୁ ବାଲା ନୁହେଁ, ଏଇଠି କିଛି ଔଷଧୀୟ ଗଛ ବି ଲଗା ହେଇଛି, ଯେଉଁଟାକୁ ନେଇକି ମେଡ଼ିକାଲ ସାଇନ୍ସରେ ୟୁଜ୍ କରାଯାଏ। ସେମିତି ବହୁତ ଔଷଧୀୟ ଗୁଣ ବା ମେଡ଼ିସିନାଲ ପ୍ଲାଣ୍ଟ ଟ୍ରିଜ୍ ଗୁଡ଼ା ଲଗା ହେଇଛି। ଆଣ୍ଡ ମୋ ସହିତ ଆପଣମାନେ ବି ଏ ଗ୍ରୀନ୍ ଗ୍ରୀନ୍ ପ୍ଲେସ୍କୁ, ଗ୍ରୀନ୍ ହେଲ୍ଦି ଫ୍ରେଶ୍ ଜାଗାକୁ ମାନେ ବୁଲି ପାରୁଛନ୍ତି, ଆପଣ ବି ସେ ଜିନିଷଟାକୁ ଏନ୍ଜୟ କରିପାରୁଛନ୍ତି। ଆଣ୍ଡ ଭିଡ଼ିଓଟିକୁ ଦେଖିଲା ପରେ ଲାଗୁଥିବ କି ହଁ, ପିଓର ଅକ୍ସିଜେନ୍ ମାନେ ନେଉଛି। ତ ସେମିତି ହିଁ ଏଠିକାର ଜାଗା। ଆଣ୍ଡ ବହୁତ କ୍ଲିନ୍। ଦେଖନ୍ତୁ ରୋଡ଼ଟା ଦେଖିପାରୁଥିବେ।
ରୋଡ ଦେଖିଲେ ଆମେରିକାରେ ବୁଲୁଛୁ ଭଳିଆ ଲାଗୁଛି।
କେତେ ଗ୍ରୀନ୍, କେତେ କ୍ଲିନ୍ ସତରେ। ଆଣ୍ଡ ମୁଁ ତ ଆସିଥିବାରୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ସତରେ। ମାନେ ମୁଁ ଆଗରୁ ଆସିଛି, ବଟ୍ ଦେଖନ୍ତୁ, ଗୋଟେ ଆମେ ଆସୁଥିଲୁ ସିଧା ଯେଉଁଠି ରାସ୍ତା ସେଇଠି ଯାଉଥିଲୁ ଆଣ୍ଡ ଚାଲି ଯାଉଥିଲୁ। ବଟ୍ ଏଠି ଗୋଟେ କାମରେ ଆସିବ, ଗୋଟେ ପ୍ରଫେସନାଲି ଆସିବ, ତ ଯେଉଁ ଜିନିଷ ଗୁଡ଼ା ଦେଖିନଥିବ, ଯେଉଁ ଜାଗାଟା ଜାଣିନଥିବ, ସେଇଟା ବି ଦେଖିବା ପାଇଁ, ଜାଣିବା ପାଇଁ ମିଳେ। ଆଣ୍ଡ ଏଇଟା ଦେଖନ୍ତୁ ଟିସ୍କୋ ଗେଟ୍ ବା ଟାଟା ଷ୍ଟିଲ୍, ନୂଆମୁଣ୍ଡିର ଟାଟା ଷ୍ଟିଲ୍ ଗେଟ୍। ଏଇଟା ଗେଟ୍ କ୍ରସ୍ କଲେ ସେପଟେ NH main ରାସ୍ତାକୁ ଯିବ। ସେ ମେନ୍ ରାସ୍ତାରେ ତମେ ଯୁଆଡ଼େ ଯିବାକୁ ଯିବ। ବଟ୍ ଆମେ ରାସ୍ତା ପାଉନଥିଲୁ, ତ ଆମେ ଚାଲି ଯାଇଥିଲୁ ଆଦିବାସୀ ଆସୋସିଏସନ୍ ସେଣ୍ଟର ଆଡ଼କୁ ପଳାଇଥିଲୁ। ତ ନା ନା ନା, ଆମେ ପୁରା ନୂଆମୁଣ୍ଡି ଷ୍ଟାଣ୍ଡ ଯାଏଁ ପଳାଇଥିଲୁ। ଦେନ୍ ପଛରେ ମ୍ୟାମ୍ ଥିଲେ କାରରେ, ମ୍ୟାମ୍ ଫୋନ୍ କଲେ କି ନା ସେଠି ନୁହେଁ,
ଗାଡ଼ିରେ ଶୋଇପଡ଼ିବି।
ଟିସ୍କୋ କଲୋନୀ ଭିତରେ ହିଁ କେଉଁଠି ଗୋଟେ ଆରେଞ୍ଜ କରାହେଇଛି ଟ୍ରେନିଂ, ତ ସେଇଠି ହେବ। ତ ଦେନ୍ ଆମେ ବ୍ୟାକ୍ କଲୁ। ଆଣ୍ଡ ଦେଖିପାରୁଥିବେ କେତେ କ୍ଲିନ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ରୁମ୍, ଆମର ରୁମ୍। ଆଣ୍ଡ AC ଲାଗିଛି, ଫ୍ୟାନ୍ ଅଛି। It's really royal life ଲାଗୁଥିଲା ସେଠି। ଏଇଠି I think ଆମେ ଲଞ୍ଚ ସାରିଲା ପରେ, ଲଞ୍ଚ ସାରିକି ଆମେ ଆସିଥିଲୁ। ଯିଏ ମୋ ପାଖରେ ଅଛନ୍ତି କଳ୍ପନା, ବେବି, ସେ ପୂଜା ଆଣ୍ଡ
ଖାଇସାରିଲୁ, ମାନେ ବ୍ରେକଫାଷ୍ଟ ଏବେ ହେଲା। ବ୍ରେକଫାଷ୍ଟ କରିକି ଏବେ ଯାଉଛୁ ଗାଡ଼ି ପାଖକୁ। ଆମେ ଆଜି 12ଟା ବେଳେ ବ୍ରେକଫାଷ୍ଟ 12ଟାରେ ବ୍ରେକଫାଷ୍ଟ କରୁଛୁ। ପଛପଟେ କେତେ ଭିଡ଼।
ମୋର ସର୍ଟ ବାଲା ସ୍କର୍ଟ ଆଣିଥିଲି ହେଲେ।
ଚାଲି ଚାଲି ଯିବା ପାଇଁ ପଡୁଛି।
ଏବେ ଆମେ ଲଞ୍ଚ ସାରିକି ଆମେ ରୁମ୍କୁ ଯାଉଛୁ।
ଏନ୍ଜୟ କରିକି
ଆଣ୍ଡ କେତେ ଖରା ହେଉଛି ଦେଖିପାରୁଥିବେ। ଆଣ୍ଡ ସେଠି ମ୍ୟାମ୍ ମାନେ, ସାର୍ ମାନେ ଅଛନ୍ତି।
ସୁନ୍ଦର ଗ୍ରୀନ୍।
ଏଇଟା ହେଉଛି ପାର୍କଟା, ଗୋଟେ ମେଡ଼ିସିନାଲ ପାର୍କ। କେତେ ବ୍ୟୁଟିଫୁଲ୍! ଏଠି ସବୁ ଔଷଧୀୟ ଗଛ ସବୁ ଲଗା ହେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ମେଡ଼ିସିନାଲ ପାର୍କ ବୋଲି ଲେଖା ବି ହେଇଛି। ତ ଏଠି ମେଡ଼ିସିନାଲ ଗଛ ଗୁଡ଼ା କିଛି ଲଗା ହେଇଛି।
ଆଗରେ ଆଗରେ ଯାଉଛନ୍ତି।
ଏଠି ଦେଖନ୍ତୁ, ଗୋଟେ ବାଛୁରୀ ଛୁଆ। ସେଠି ମ୍ୟାମ୍ ମାନେ ଆଉ କିଛି ସାଙ୍ଗସାଥି ମାନେ ଯାଉଛନ୍ତି ରୁମ୍କୁ। ଆଣ୍ଡ ମୁଁ ଭିଡ଼ିଓ ଚକ୍କରରେ ପଛରେ ରହିଯାଇଛି। ଆଣ୍ଡ ଦେଖନ୍ତୁ କେତେ କ୍ଲିନ୍ କ୍ଲିନ୍, ଗ୍ରୀନ୍ ଗ୍ରୀନ୍ ଜାଗା। ଆଣ୍ଡ ସେଇଠି ଗୋଟେ ବଡ଼ ଅଶ୍ୱତ୍ଥ ଗଛ ଅଛି। ଦେଖନ୍ତୁ, ଏଇଟା ମେଡ଼ିସିନାଲ ପାର୍କର ବହୁତ ବଡ଼ ଏରିଆଟା ଆକ୍ଚୁଆଲିରେ। ଆଣ୍ଡ ଏଠି ଏମ୍ପ୍ଲୟିଜ୍ ଗୁଡ଼ା ଯାଆନ୍ତି ବି ସେ। ବର୍ତ୍ତମାନ ମୁଁ ବୋଧେ, ହଁ, ଏଇଠି ଦେଖନ୍ତୁ, ସନ୍ଧ୍ୟା ସମୟ ଯେତେବେଳେ ଟ୍ରେନିଂ ସାରିକି ଆମେ ରୁମ୍କୁ ଯିବାର ସିନ୍। ତ ଦିନବେଳେ ତ ଦେଖିଥିଲେ କେତେ ବ୍ୟୁଟିଫୁଲ୍, କେତେ ଗ୍ରୀନ୍ ଦେଖାଯାଉଥିଲା, କିନ୍ତୁ ରାତିର ସିନ୍ଟା ଦେଖନ୍ତୁ। ପାଖାପାଖି ଏଇଟା 6ଟା 7ଟାରେ ସୁଟ୍ ହେଇଛି। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର, ବ୍ୟୁଟିଫୁଲ୍। ଆଗରେ କିଛି ନାହିଁ, କିଛି ନାହିଁ, ଗାଡ଼ି ଫାଡ଼ି ଆସିବାର ନାହିଁ, କିଛି ନାହିଁ, ମାନେ ଏକୁଟିଆ ଚାଲିବ।